ଗୋଟେ ଚର୍ଚ୍ଚିତ କାର୍ଯ୍ୟକ୍ରମ ଦେଖୁଥିବେ, ଚର୍ଚ୍ଚା ବିଷୟରେ ଅଛି ଭରତପୁର ଥାନା। ଭରତପୁର ଥାନାରେ କ'ଣ ଘଟିଲା, ପୋଲିସମାନଙ୍କ ସହିତ ଯବାନମାନଙ୍କର କ'ଣ ଘଟିଲା, ତାପରେ ସମସ୍ତ ଗଣମାଧ୍ୟମ, print media, electronics media, web media ସମସ୍ତେ ଚର୍ଚ୍ଚା କରୁଛନ୍ତି। କଥା ହେଉଛି, ଯେଉଁ ଯବାନମାନେ ଦେଶର ସୁରକ୍ଷା କରୁଛନ୍ତି, ଯେଉଁ ଯବାନମାନେ ଦେଶର ଉଗ୍ରପନ୍ଥୀମାନଙ୍କୁ ମାରିଦେଉଛନ୍ତି, ଉଗ୍ରପନ୍ଥୀ ଆମ ଦେଶର ସୁରକ୍ଷା ପାଇଁ, ଯେଉଁ ଯବାନମାନେ ଆତଙ୍କବାଦୀମାନଙ୍କ ସହିତ ଲଢ଼େଇ କରୁଛନ୍ତି ଦେଶର ସୁରକ୍ଷା ପାଇଁ, ସେ ଯବାନ ଯେତେବେଳେ ତାଙ୍କ ବାନ୍ଧବୀଙ୍କ ସହିତ ରାତିରେ ଘରକୁ ଫେରୁଥିଲେ ଏବଂ ସେତେବେଳେ ତାଙ୍କ ସହିତ କିଛି ଅସାମାଜିକ ଯୁବକମାନେ ତାଙ୍କର ଅଶୋଭନୀୟ ବ୍ୟବହାର କଲେ ଏବଂ ତାକୁ ନେଇ ଯେତେବେଳେ ଭରତପୁର ଥାନାକୁ ଗଲେ, ଥାନାରେ କ'ଣ କରାଗଲା? ତାଙ୍କ ସହିତ ବର୍ବରଚିତ ବ୍ୟବହାର କରାଗଲା, ଅଭଦ୍ର ବ୍ୟବହାର କରାଗଲା। ଏ ସୈନିକମାନଙ୍କ ପାଖରେ ତାଙ୍କ ନୈତିକତା ହରେଇ ପୋଲିସ କ'ଣ କଲେ? ଯେତେବେଳେ ରାତିରେ ପହଞ୍ଚିଲେ, ସେତେବେଳେ ଆପଣ ଦେଖିବେ ଏଏସ୍ଆଇ ନାଇଟି ପିନ୍ଧିକି ଥିଲେ। ସେଇଟା ଥାନା ନା ଓୟୋ ସେଣ୍ଟର? ତେଣୁ କଥା ହେଉଛି, ଯବାନମାନେ ଯେତେବେଳେ ଦେଶର ସୁରକ୍ଷା କରୁଛନ୍ତି, ନିଜର ପ୍ରାଣବଳି ଦେଉଛନ୍ତି ଦେଶର ସୁରକ୍ଷା ପାଇଁ ଏବଂ ଓଡ଼ିଶା ଭାରତର ରକ୍ଷା ପାଇଁ, ଭାରତକୁ ରକ୍ଷା କରିବା ପାଇଁ ତାଙ୍କର ନିଜର ପରିବାରକୁ ଜଳାଞ୍ଜଳି ଦେଇ ଦେଶର ମାତୃକାର ସେବା କରିବା ପାଇଁ ନାନା ପ୍ରକାର ଜାଗାରେ ରହୁଛନ୍ତି, ତାଙ୍କୁ ଏଇଭଳିଆ ବ୍ୟବହାର ଦେବାଟା ସାରା ଓଡ଼ିଶା ଆଜି ଲଜ୍ଜିତ ହେଇଛି ପୋଲିସର ବ୍ୟବହାର। ଏଠି ଗଣତନ୍ତ୍ର ରାଷ୍ଟ୍ରରେ ଆପଣ ଦେଖିବେ, ଯେତେବେଳେ ଯବାନମାନଙ୍କର କାର୍ଯ୍ୟକ୍ରମ ହେଲା, ଯବାନମାନେ ତାଙ୍କ ବାନ୍ଧବୀଙ୍କ ସହିତ ଯେଉଁ ପୋଲିସର ଅବରୋଧ କାର୍ଯ୍ୟକ୍ରମ ହେଲା, ତାକୁ ନେଇକି ପ୍ରଥମେ କ'ଣ କଲେ ପୋଲିସ? କ'ଣ କଲା? ନାହିଁ କଲା, ନାଇଁ ନାଇଁ, କ'ଣ ଆମର ହେଇନାହିଁ। ସକାଳ ପରେ କ'ଣ କରାଗଲା? ଟ୍ରାନ୍ସଫର କରିଦିଆଗଲା ଜଣେ ଦୁଇ ଜଣ ଅଫିସରମାନଙ୍କୁ। ଯେତେବେଳେ ସେଇ ଯେଉଁ ବାନ୍ଧବୀକି ଛାଡ଼ୁଥିଲେ, ବାନ୍ଧବୀଙ୍କ ବାପା ହେଉଛନ୍ତି ପୂର୍ବତନ ସୈନିକ ସଂଘର ସଭାପତି। ତାଙ୍କର ଯେତେବେଳେ କାଲି ଦିନରେ ଆନ୍ଦୋଳନ କଲେ, 120 ବାଟାଲିୟନରୁ ବାହାରିଲେ, ସେତେବେଳେ ଯାଇକି ସରକାର ବିଚାର କଲେ, ମୋହନ ମାଝୀଙ୍କ ସରକାର ବିଚାର କଲେ, ଡିଜି ଆକ୍ସନ୍ ନେଲେ, ସସ୍ପେଣ୍ଡ କଲେ। ଇଏ ସସ୍ପେଣ୍ଡ ଠିକ୍ ନୁହଁ, ତାଙ୍କୁ ଚାକିରିରୁ ବହିଷ୍କାର କରିବାର ଆବଶ୍ୟକତା ଅଛି। ଯେଉଁ ସୈନିକମାନେ ଦେଶ ମାତୃକାର ସେବା ପାଇଁ ଘର ଦ୍ୱାର ଛାଡ଼ି ସୀମାନ୍ତରେ ରହିଛନ୍ତି, ନାନା ପ୍ରକାର କାମରେ ରହିଛନ୍ତି ଦେଶର ସୁରକ୍ଷା ପାଇଁ, ତାଙ୍କୁ ଏ ପ୍ରକାର ଅଭଦ୍ର ବ୍ୟବହାର କରାଇବା ଏବଂ ତାଙ୍କର ବାନ୍ଧବୀଙ୍କ ସହିତ ଅଶାଳୀନ ବ୍ୟବହାର କରାଇବା, ତାଙ୍କର ଇନର ୱେୟାର ଖୋଲେଇବା, ଏଇସବୁ କାମକୁ ସାରା ଭାରତ ନିନ୍ଦା ଆଜି କରୁଛି। ତେଣୁକରି ଏଠି ଯେତେବେଳେ ଯବାନମାନଙ୍କ ଉପରେ ଆକ୍ରମଣ ହେଉଛି, ସାଧାରଣ ଲୋକଙ୍କ ଉପରେ କ'ଣ ହେଉଥିବ? ଏବଂ ଭୁବନେଶ୍ୱର ଭଳିଆ ସହରରେ ଯଦି ଏ ବ୍ୟବସ୍ଥାକୁ ବ୍ୟବହାର କରୁଛି ଆଜି ପୋଲିସ, ତାହେଲେ ଉପାନ୍ତ ଅଞ୍ଚଳରେ କଳାହାଣ୍ଡିରେ କ'ଣ ହେଉଥିବ, ମାଲକାନଗିରିରେ କ'ଣ ହେଉଥିବ, ମୟୂରଭଞ୍ଜରେ କ'ଣ ହେଉଥିବ? ସାଧାରଣ ଲୋକଙ୍କୁ ବ୍ୟବହାର ପରିମାର୍ଜିତ କରୁ ପୋଲିସ। ମୋହନ ଭାଇଙ୍କ ଅନୁରୋଧ, ଏ ଲୋକମାନଙ୍କୁ ବ୍ୟବହାର ଭଲ କରୁ, ଲୋକମାନଙ୍କ ସହିତ ସଂଯତ ବ୍ୟବହାର କରୁ ଏବଂ ଲୋକମାନଙ୍କୁ ତାଙ୍କୁ ଗୋଟେ ବ୍ୟବହାର ବାବଦରେ ଗୋଟେ ଟ୍ରେନିଂ ଦିଆଯାଉ, ଯଦ୍ୱାରା କି ସେମାନେ ସଚେତନ ହେବେ, ସହନଶୀଳତା ହେବେ, ଲୋକମାନଙ୍କୁ ଉପଯୁକ୍ତ ବ୍ୟବହାର ଦେଖିବେ।